ପ୍ରଭୁ ପ୍ରଭୁ ମହିମା ଅଲେଖ। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡୁଛି ବାନା। କୃପା କଟାକ୍ଷତ ଅରୂପେ ବିଦିତ, ଭକତ ଦୁଃଖ ଖଣ୍ଡନା। ଜଗତ ଆବରି ପୁରୀ ଅଛ ହରି, ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ, ନୁହେଁ ଉଶ୍ୱାସ ବୋଝ। ଅଭୟ ପୟରୁ ପ୍ରଭୁ ଶ୍ରୀ ଛାମୁରୁ କିଛି କୃପା ହେଉ ନାହିଁ। ନିମିଷ ମାତ୍ରକ ଯୁଗ ଲେଖୁଅଛି, ଦିବସ ଗଣୁଛି ମୁହିଁ। ଆତୁ କରତା ବୋଲି ମନେ ଚିନ୍ତା, ଲଲାଟରେ ହସ୍ତ ମାରି। ଉଦର ବାନଉ ଧର ମହାପ୍ରଭୁ, ସନ୍ତାପେ ଗଲେଣି ସରି। ମେଲିଛ ପସରା ନିର୍ବେଦରେ ପରା, ଅରୂପେ କରିବ ପାରି। ଜ୍ଞାନ ମୋ ବିନତି ଭୁଜ ତୁ ଝଟତି, ଯେବେ ଭକ୍ତ ହିତକାରୀ। ଅବନା ମଣ୍ଡଳୁ ଜ୍ଞାନ କଣ୍ଡଳୁ ଆଣି ଉଡ଼ାଇଛ ବାନା। ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଭୃତ୍ୟର ମନ କଳପନା। ଜାଣ କେତେ ଛନ୍ଦ ଅରୂପ ଗୋବିନ୍ଦ, ଏ ସର୍ବ ତୁମରି ଖଣ୍ଡ। ନଟକୁଟ କରି ମାରୁଅଛ ଧରି, ବିହୁଅଛ କେତେ ଦଣ୍ଡ। ସନ୍ତାପରେ କେତେ ଦହୁଅଛ ମୋତେ, ଯେତେ ଦେଉଛ କଷଣ। ଭକତ ରକ୍ଷଣ ବାନା ବହିଅଛ, ଧନ୍ୟ ତୁମ ପ୍ରଭୁପଣ। ମୁଁ ଯେ ଶ୍ରୀ ଛାମୁରେ ସତ୍ୟ ନିଷ୍କାମରେ ବଳ।
ନାମ ଅପରାଧୀ ଚୋର।
ନା।
ମୁଜେ ଶ୍ରୀ ଛାମୁରେ।
ମୁଁ ଯେ ଶ୍ରୀ ଛାମୁରେ ସତ୍ୟ ନିଷ୍କାମରେ, ନାମ ଅପରାଧୀ ଚୋର। ଅଛି ଯେବେ ଦୋଷ ମନେ ବହି ରୋଷ, ଖଡ଼ଗେ ଛେଦ ମୋ ଶିର। ଏତେ କାଳେ ମୋତେ ବିହଣ ଆୟତେ, ଆସି ପଡ଼ିଲା ବିପତ୍ତି। ହୃଦର ବେଦନା କର ତୁ ଖଣ୍ଡନା, ଅଲେଖ ବର୍ଣ୍ଣ ଜ୍ୟୋତି। କିବା ରାଜପୁତ୍ର କିବା ସାଧୁ, ସର୍ବେ ହେଲେଣି ଦୁର୍ଜନା। ଏ ତିନି ବ୍ରହ୍ମାଣ୍ଡ ସାଧିବୁ ତୁ, କିସ ଦେଖୁଛ ଭାବନା। ଦେବାଦେବୀ ଗଣ ମୃତ୍ତିକା ବସ, କାହାକୁ ନ ଭଜି ଚିତ୍ତେ। ଏକାନ୍ତ କାଷ୍ଠାରେ ମୁକତି ନିଷ୍ଠାରେ, ଏକା ଧ୍ୟାଇ ଅଛି ତୁଝେ। ତୁ ଯେବେ ଅଲେଖ କରିବୁ ନିରେଖ, ବିପତ୍ତିରେ ଅପଯଶ। ଏ ତିନି ବ୍ରହ୍ମାଣ୍ଡେ ପ୍ରତି ନବଖଣ୍ଡେ, କାହିଁ ନଇବ ମୋ ବାସ। ଓ ଏତେ ସରି ଜିଞ୍ଚି ନ ମରି, ବୋଝର ଉପରେ ଭାର। ଏଥିରୁ ଅଧିକ ଭୋଗରୁ ଅଲେଖ କରିବ ଆଉ କର। ଅଧିକରେ ଶୋକ ବଖାଣନ୍ତେ ଦୁଃଖ, ହୃଦୟରେ ଉଠୁଛି କୋହ। ପଞ୍ଚଭୂତ ଆତ୍ମା ନିତ୍ୟ କାନ୍ଦୁଅଛି, କ୍ଷଣେ ସୁସ୍ଥ ନାହିଁ ଦେହ। ମନେ ମନେ ଗୁଣି ଦିବସ ରଜନୀ, ସନ୍ତାପରେ ହୋଇ ଘାରି। ଆର ଦାରୁଣ ଦୈବ ବିଧାତା, ମୋତେ କଲୁ ଏତେ ସରି। ମାୟାମୟ ମୋତେ ପକାଇଛନ୍ତି, କିରି ବହେବି ପାରି। ଦିବାନିଶି ମୋତେ ରୋଦନ ମାଡ଼ୁଛି, ବେନି ନେତ୍ରୁ ବହେ ବାରି। ମୁହିନ ପାମର କୀଟ ଜୀବ ଛାର, ତୋ ଅନୁସରି। କରପତ୍ର ଯୋଡ଼ି ବିନତି କରୁଛି, କୃପା ଶ୍ରୀ ହରି ଜଗତ ଧାରଣ ମୁକତି କାରଣ। ତୁଝେ ବ୍ରହ୍ମାଣ୍ଡ କରତା, ପିଣ୍ଡ ପ୍ରାଣ ଆଦି ନାଗିଲା ଅନାଦି। ଦୁଃଖ ସୁଖ ସର୍ବ ଚିନ୍ତା, ଉପାଧି ଶରଣ ଯାଉ ପରାଣ। ଯୁଗେ ଯୁଗେ ରହୁ କୀର୍ତ୍ତି, ଜିଙ୍ଗାସ ବଚନ ବୋଲେ ଭୀମହୀନ। ଅଜ୍ଞାନ ପାମର ମତି ବ୍ରହ୍ମ ମହିମା ସବୁ ବିରାଜମାନ ହୁଅନ୍ତୁ। ବ୍ରହ୍ମ ମହିମା ଅଲେଖ। ସିଦ୍ଧବାଣୀ ପ୍ରାପ୍ତ ହଉ, କର୍ତ୍ତାଙ୍କର ଜୟ ହଉ। ମହିମା ଅଲେଖ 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 ଅଲେଖ।
ଯା 100 ବର୍ଷ ବୟସରେ ବି ଏତିକି କଥା ମନେ ରଖିପାରୁଛୁ, ସେଇଟା ହେଉଛି ବଡ଼ କଥା। ଆଉ କ'ଣ ଆଠୁ ଅଧିକା କଥା ଅଛି କହ? ଆଉ ଏତେବେଳେ ସମସ୍ତେ ବିସ୍ମରଣ ହେଇଯାଉଛନ୍ତି।